ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍।
ଯେଉଁ ଅଙ୍ଗୁର ଚାଷ କରୁଛନ୍ତି, ଏଇଟା କେଉଁଠୁ ଆଣିଥିଲେ ଆଉ କେମିତି ଏହାର ରକ୍ଷଣାବେକ୍ଷଣ ଆଉ କେତେ ହେଲାଣି ଅଙ୍ଗୁର, ଟିକେ କହିବେ ବିଷୟରେ।
ଝୁମ୍ପୁରାରୁ ଅଣା ହେଇଥିଲା।
ଝୁମ୍ପୁରାରୁ ଆଣିଥିଲେ?
ହଁ।
ଆଚ୍ଛା, ଏହାର ରକ୍ଷଣାବେକ୍ଷଣ କେମିତି କରୁଛନ୍ତି ଆଉ କେବେଠାରୁ ଆଣିଥିଲେ?
ଏଟା ହେଲାଣି 1.5 ବର୍ଷ ଅଣା ହେଇଛି। ଆଉ ଗାତ କୁଡ଼ି କରି ତାକେ ଖତ ଦେଇକରି ଚାରା ଲଗା ହେଇଛି ଆଉ ଗଛଟା ଆଉ।
ଏଇଟା କେଉଁ ଗାଁ ଆଜ୍ଞା?
ତରଗିରି ସାହି।
ନମସ୍କାର।
ନମସ୍କାର।
ଆପଣ ଏଇ ଯେଉଁ ଅଙ୍ଗୁର ଚାଷ କରୁଛନ୍ତି, ଏଇଟା କିଭଳି କରିଥିଲେ ଆଉ ଚାରା କେଉଁଠୁ ଆଣିଥିଲେ, ଏତେ ପରିମାଣରେ ଅଙ୍ଗୁର ହେଇଛି?
ଏଟା ଆଣିଥିଲୁ ଝୁମ୍ପୁରାରୁ। ଝୁମ୍ପୁରାରୁ ଆଣିକରି ଏଟା ଡାଳନି ଲଗେଇଥିଲୁ ଆଉ।
ଡାଳ ଲଗେଇଥିଲେ?
ହଁ।
କେତେ ଦିନ ହେଲାଣି ୟାର?
ଏ ବର୍ଷେ ହେଇଯିବ ଆଉ, ବର୍ଷେ 1.5 ବର୍ଷ ହେଇଯିବ ଆଉ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଘର ଅଛି, ଏଇଟା ଆଡ୍ରେସ୍ କ'ଣ ଏଇ ଲୋକେସନର?
ଏଟା ଆମର ହେଉଛି ଜଡ଼ିଚାତର।
ଜଡ଼ିଚାତର।
ହଁ।
ଆପଣଙ୍କ ନାଁଟା?
ସୁଲୋଚନା ଗିରି।
ସୁଲୋଚନା ଗିରି। ଆଚ୍ଛା, ଇଏ ଆପଣ ଏକା ରକ୍ଷଣାବେକ୍ଷଣ ଏଇ ଅଙ୍ଗୁରର କରୁଛନ୍ତି ନା କେମିତି କିଏ ଘରେ?
ହଁ, ଆମେ ଏକା କରୁଛୁ ଆଉ।
ଆଚ୍ଛା, ଏଇଟା କେଉଁଠୁ ଆଣିଥିଲେ କହୁଥିଲେ?
ଝୁମ୍ପୁରା।
ଝୁମ୍ପୁରା। କେତେ ଦିନ ହେଇଗଲାଣି ୟାର ହେବାର?
ଏଟା ହେଇଯିବ ବର୍ଷେ 1.5 ବର୍ଷ ହେଇଯିବ ଆଉ।